ନମସ୍କାର, ଓଡ଼ିଶା ହାଇଲାଇଟକୁ ସ୍ୱାଗତ। ଡଲି ମାଝୀ ହେଲେ ନୂଆପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା। ଲଗାତାର ଚତୁର୍ଥ ଥର ପାଇଁ ଜିଲ୍ଲା ପରିଷଦ ଦଖଲ କଲା ବିଜେଡି। ନୂଆପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ରୂପେ ବଡ଼େନ ବ୍ଲକ 10 ନମ୍ବର ଜୋନ୍ର ବିଜେଡି ସଭ୍ୟା ଡଲି ମାଝୀ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଛନ୍ତି। ଆଜି ଜିଲ୍ଲା ପରିଷଦ ଅଧ୍ୟକ୍ଷା ପାଇଁ ନିର୍ବାଚନ ଅନୁଷ୍ଠିତ ହେଉଥିବା ବେଳେ ଡଲି ମାଝୀ ବିଜୟୀ ହୋଇଛନ୍ତି। ସେ ବଡ଼େନ ବ୍ଲକର 10 ନମ୍ବର ଜିଲ୍ଲା ପରିଷଦରେ ବିଜୟୀ ହୋଇଥିଲେ। ଜିଲ୍ଲାରେ ବିଜେଡିର 12 ଜଣ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ନିର୍ବାଚିତ ହୋଇଥିବା ବେଳେ କଂଗ୍ରେସର ଜଣେ ଏବଂ ବିଜେପିର ଜଣେ ସଭ୍ୟ ବିଜୟୀ ହୋଇଥିଲେ। ନୂଆପଡ଼ାରେ ଜିଲ୍ଲା ପରିଷଦ ବିଜେଡି ଗଠନ କରିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଥିଲା। ହେଲେ ଶେଷରେ ଡଲି ମାଝୀଙ୍କ ଉପରେ ଦଳ ବିଶ୍ୱାସ କରି ଜିଲ୍ଲା ପରିଷଦ ଅଧ୍ୟକ୍ଷା କରିଛି। ପୂର୍ବରୁ ଡଲି ମାଝୀ ବଡ଼େନ ବ୍ଲକ ଚେୟାରମ୍ୟାନ୍ ରହି ସାରିଥିବା ବେଳେ ବର୍ତ୍ତମାନ ନୂଆ ପଦବୀ ପାଇ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପ୍ରୟାସ କରିବା ସହ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ଗମନାଗମନ ଉପରେ ଧ୍ୟାନ ଦେବେ ବୋଲି କହିବା ସହ ଏହି ପଦବୀ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ସେହିଭଳି ଜିଲ୍ଲାରେ ଲଗାତାର ଚତୁର୍ଥ ଥର ପାଇଁ ବିଜେଡି ଜିଲ୍ଲା ପରିଷଦ ଗଠନ କେବଳ ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣ ଯୋଜନା ଓ ସୁଶାସନ ପାଇଁ ସମ୍ଭବ। ସେଥିପାଇଁ ରାଜ୍ୟ ସରକାର ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ ଯିବ। ଆଗାମୀ ଦିନରେ ମଧ୍ୟ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା କେମିତି ଘରେ ଘରେ ପହଞ୍ଚିବ, ସେ ଉପରେ ଧ୍ୟାନ ଦିଆଯିବ ବୋଲି ନୂଆପଡ଼ା ବିଧାୟକଙ୍କ ସହ ଜିଲ୍ଲା ସଭାପତି ଓ ସମ୍ପାଦକ କହିଛନ୍ତି।
ଶ୍ରୀମତୀ ଡଲି ମାଝୀ, ପୂର୍ବତନର ବୁଡ଼େନ ବ୍ଲକର ଅଧ୍ୟକ୍ଷ। ବର୍ତ୍ତମାନ ମୋତେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ଦେଇଥିବାରୁ ଆମ ଖରିଆ ନିର୍ବାଚନ ମଣ୍ଡଳୀରେ ବୁଡ଼େନ ବ୍ଲକର 10 ନମ୍ବର ପ୍ରାର୍ଥିନୀ ହିସାବରେ ଛିଡ଼ା ହେଇଥିଲି। ସେଥିପାଇଁ ଆଜି ଯେଉଁଟା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆଶୀର୍ବାଦ ଆଉ ଥରେ ଦେଲେ ଆଉ ଜିଲ୍ଲାରେ ଆଜି ମୋତେ ସିଟ୍ ଦେଲେ ଆଉ ଆମ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ବା ବିଜୁ ଜନତା ଦଳ ବା ସମସ୍ତ ଜନତାକେ ନେଇକରି ଆଜି ଆମ ଜିଲ୍ଲା ସଭାପତି, ଆମ ଜିଲ୍ଲା ସମ୍ପାଦକ, ଆମ ଜିଲ୍ଲାର ବିଧାୟକ ମହାଶୟ ସମସ୍ତଙ୍କୁ ନେଇକରି ଆଜି ଜନତାକୁ ନେଇକରି ଖୁସିରେ କହୁଛି, ଖୁସିରେ ଅଛି।
ଧ୍ୟାନ ଦେବେ ମ୍ୟାଡ଼ାମ, କେନ୍ କେନ୍ ଜିନିଷ ଧ୍ୟାନ ଦେବେ?
ଦେଖନ୍ତୁ, ପ୍ରଥମେ ମୁଁ ଶିକ୍ଷା ପ୍ରତି ଧ୍ୟାନ ଦେବି, କୃଷି, ସ୍ୱାସ୍ଥ୍ୟ ପ୍ରତି ମୁଁ ଧ୍ୟାନ ଦେବି ଆଉ ଯେଉଁଟାକି ପାଣି ପ୍ରତି ବି ମୁଁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଗାଁ ଗାଁରେ ପହଞ୍ଚିଥିଲା, ଆର୍ ଏଥର ଯେଉଁ ଜିଲ୍ଲା ପରିଷଦ ନିର୍ବାଚନରେ ବହୁତ ଲୋକ ଉତ୍ସାହିତ ହେଉଥିଲେ। ଆଉ ନୂଆପଡ଼ା ଜିଲ୍ଲାରେ 14 ଗୋଟି ଜୋନ୍ରୁ 12 ଗୋଟି ଜୋନ୍କୁ ଲୋକ ମୋହର ମାରିଥିଲେ। ଆଉ ଏଇ ମୋହରର ସମ୍ମାନ ଯିଏକି ଆମର ଡଲି ମାଝୀ ବୋଡ଼େନ ବ୍ଲକର ପୂର୍ବତନ ଅଧ୍ୟକ୍ଷା ଥିଲେ 2012 ମସିହାରୁ 17 ମସିହା ପର୍ଯ୍ୟନ୍ତ, ତାଙ୍କୁ ପୁନର୍ବାର 10 ନମ୍ବର ଜୋନ୍ରେ ଟିକଟ ଦେଇଥିଲେ ନବୀନ ପଟ୍ଟନାୟକ। ଲୋକଙ୍କର ଆଶୀର୍ବାଦ ହେଲା, ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଅଛି, ସେ ବିପୁଳ ସଂଖ୍ୟାରେ ଜୟଦାନ କରିଥିଲେ, ଜିତିଥିଲେ। ତେଣୁକରି ଜଣେ ଆଦିବାସୀ ସମ୍ପ୍ରଦାୟର ପଛୁଆ ବର୍ଗର ଜଣେ ପଛୁଆ ବ୍ଲକକୁ ପ୍ରାଧାନ୍ୟ ଦେଇଛନ୍ତି ଆଉ ଟିକେଟ୍ ଦେଇଥିଲେ। ତାଙ୍କର ଆଶୀର୍ବାଦରେ, ଲୋକଙ୍କର ଆଶୀର୍ବାଦରେ ସେ ଅଧ୍ୟକ୍ଷା ହେଇଛନ୍ତି। ଆମେ ଆଶା ରଖିବୁ ମୁଖ୍ୟମନ୍ତ୍ରୀ ଯାହା ଯାହା ଯୋଜନା କରିଛନ୍ତି ସେ ଯୋଜନାକୁ ଫେର ଗାଁକୁ ପହଞ୍ଚାଇବୁ ଆଉ ଲୋକ ଠିକ୍ ଭାବରେ ଯେନ୍ତା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସଡ଼କ, ବିଜୁଳି, ପାନି, ଏହି କାର୍ଯ୍ୟକ୍ରମ ଫେର ତ୍ୱରାନ୍ୱିତ ହେବ, ସବୁ ଗାଁକୁ ପହଞ୍ଚିବ। ଏ ହେଉଛି ଆମର ଲକ୍ଷ୍ୟ।
ମୁଖ୍ୟମନ୍ତ୍ରୀଙ୍କର ଯେତେ ବି ଲୋକାଭିମୁଖୀ ଯୋଜନା ଅଛି, ତାଙ୍କର ଯେଉଁ ଲୋକପ୍ରିୟତା ଅଛି ଓଡ଼ିଶାରେ, ନୂଆପଡ଼ାରେ କାହିଁକି, ସମଗ୍ର ଓଡ଼ିଶାରେ ସବୁ ଜାଗାରେ ବିଜେଡ଼ିର ବାନା ଉଡ଼ୁଛି ଏବଂ ସବୁ ଜାଗାରେ ଆମେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଧ୍ୟକ୍ଷା ସ୍ଥାପିତ କରିପାରିଛୁ। ଆଉ ଆଗାମୀ ଯେଉଁ ନିର୍ବାଚନ ବି ଅଛି, ଅର୍ବାନ ନିର୍ବାଚନ, ସେଥିରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଜେଡ଼ିର ବିଜୟ ନିଶ୍ଚିତ। ଆଉ ତାଙ୍କର ଯେଉଁ ସୁଶାସନ ଅଛି ସେଟା ଓଡ଼ିଶା ଉପରେ ଥାଉ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଗବାନ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ସେ ଦୀର୍ଘାୟୁ ହୁଅନ୍ତୁ ଏବଂ ଓଡ଼ିଶାର ଶାସନ ଏମିତି ସ୍ୱଚ୍ଛ ଶାସନ ସବୁବେଳେ ଚାଲିଥାଉ।
ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ବିକାଶ କାର୍ଯ୍ୟକ୍ରମ ନେଇକରି ଆମେ ଯାହା ଜୟିଥିଲୁ ଜିଲ୍ଲା ପରିଷଦ ଇଲେକ୍ସନରେ 14ଟାରୁ 12ଟା ଆମେ ଦଖଲ କରିଥିଲୁ, ମତଦାତା ଭାଇମାନଙ୍କର ଆଶୀର୍ବାଦ ପ୍ରାପ୍ତ କରିଥିଲୁ।
और ଆଜି ପୁନଃ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦ ଦେଇଛନ୍ ଜୋନ୍ ନମ୍ବର 10ର ଶ୍ରୀମତୀ ଡଲି ମାଝୀକୁ। ସେ ଅଧ୍ୟକ୍ଷତା ପଦରେ ଆଜି ଆସି ନେଇଛନ୍ ଅନକଣ୍ଟେଷ୍ଟ, ସେଥିପାଇଁ ମୁଁ ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ସଙ୍ଗେ ସଙ୍ଗେ ଆଜି ଏହି ବିକାଶ କାର୍ଯ୍ୟକ୍ରମ ଯାହା ଚାଲିଛି, ତାକୁ ଆଗାମୀ ଦୁଇଟା ଏନ୍ଏସିରେ ବି ଯାହା ଚେୟାରମ୍ୟାନ୍ ଇଲେକ୍ସନ୍ ହେବାକୁ ଯାଉଛି, ସେନେ ବି ଆମେ ନିଶ୍ଚିତ ଭାବେ ମତଦାତା ଭାଇମାନେ ଯାହା ଆମେ ଦୁଇଟା ଏନ୍ଏସିରେ ଏଇ 2-2.5 ବର୍ଷ ଭିତରେ ଯେତେ କାର୍ଯ୍ୟକ୍ରମ ଆଣିକରି ବିକାଶ କରିଛୁ, ତ ମୁଁ ଆଶା ରଖୁଛି ଆମେ ଦୁଇଟା ଚେୟାରମ୍ୟାନ୍ ସଙ୍ଗେ ସଙ୍ଗେ 33ଟା ୱାର୍ଡ଼ରେ ଆମେ ନିଶ୍ଚିତ ଭାବେ ଆମର ପ୍ରାର୍ଥୀମାନେ ବିଜୟ ପ୍ରାପ୍ତ କରିବେ, ଏହା ଆମେ ଆଶା ରଖିଛୁ।
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।